ଛତ୍ରପୁର ତହସିଲ ଅନ୍ତର୍ଗତ ବଡ ମାଧପୁର ଋଷିକୂଲ୍ୟା ନଦୀରୁ ବେଆଇନ ଭାବେ ଜେସିବି ମେସିନ ସାହାଯ୍ୟରେ ବାଲି ଖନନ କରାଯାଉଛି। ଫଳରେ ଏହା ବନ୍ୟା ପ୍ଲାବିତ ବଡ ମାଧପୁର, ଗୋବା, ବରଙ୍ଗ ଗ୍ରାମ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ତଥାପି ତହସିଲ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଭାରୀଯାନରେ ବାଲି ଚାଲାଣ ଯୋଗୁଁ ବଡ଼ମାଧପୁର ସଡ଼କ ଅବସ୍ଥା ଦୟନୀୟ ହୋଇଗଲାଣି। ଜଣେ ସାଧାରଣ ଲୋକ ଯିଏକି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିବେ, ଘରେ ଖଣ୍ଡେ ତୋଳିବା କଷ୍ଟକର ହେଉଛି। ତୁରନ୍ତ ତହସିଲ ପ୍ରଶାସନ ପକ୍ଷରୁ ଏକ ଦଳ ଗଠନ କରାଯାଇ ବେନିୟମ ଖନନ ହୋଇଥିବା ବାଲି ମାପଚୁପ, ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତପନ ସାହୁ, ତହସିଲଦାର ଅଫିସକୁ ଏଥିପାଇଁ ଆସିଛୁ। ଆମ ଏରିଆ ବଡ଼ମାଧପୁର ବାଲି ର୍ୟାମ୍ପରେ ତ ବାଲି ଚାଲିଛି, ବହୁତ ମାତ୍ରାରେ ବାଲି ଯାଉଛି, ବେଆଇନ ବାଲି ଯାଉଛି। ତ ସେଥିପାଇଁ ଗରିବ ଲୋକମାନେ ଇନ୍ଦିରାବାସ ଯେଉଁ ପାଉଛନ୍ତି, ତ ସେଥିପାଇଁ ବାଲି ତାଙ୍କେ କିଣିକିରି ମଧ୍ୟ ପକାଇ ପାରୁନାହାନ୍ତି, ବହୁତ ଚଢ଼ା ଦରରେ।
କେତେ ହଜାର ଟଙ୍କା ରେଟ୍ ଅଛି ଆଜ୍ଞା?
ମିନିମମ୍ 15,000 ଉଭ ପକାଉଛନ୍ତି। ତ ସେଥିପାଇଁ ବହୁତ ଅସୁବିଧା ହେଉଛି ଗରିବ ଲୋକମାନଙ୍କର।
ଚିଙ୍କାରା କୁମାର ବେହେରା, ଛତ୍ରପୁର। ଯେହେତୁ ଗୋଟେ ସାଧାରଣ ଲୋକ ବର୍ତ୍ତମାନ ବାଲି ଗୋଟେ ଟ୍ରକ୍ରେ କି ଟ୍ରାକ୍ଟରରେ ପକାଇ ପାରୁନି, ଯେତିକି ଦର ବଢ଼ିଲାନି ଏ ବର୍ଷ ଭିତରେ, ସେଇଟା ମଧ୍ୟ ରିଜ୍ ନଥାଇକି, ସେ ଘାଟର ରିଜ୍ ନ ହେଇକି, ଘାଟର ପଇସା ମଧ୍ୟ ନ ବନ୍ଧା ହେଇକି, ରାଜସ୍ୱ ମଧ୍ୟ ନ ଦେଇକି ଯେଉଁ ଚାଲୁଛି, ସେ ଟାଇମ୍ରେ ମଧ୍ୟ ଦର ବଢ଼ି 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 ଯାଉଛି, ଯେଉଁଟାକି ଗୋଟେ ବର୍ଷ ଭିତରେ ଆଜିକୁ 14,000ରୁ 15,000 ଗୋଟେ ଟିପର।
ମୁଁ ଆର୍ ତାରକେଶ୍ୱର ରେଡ୍ଡି, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ଗଞ୍ଜାମ ଜିଲ୍ଲା ମିଡ଼ିଆ ଇନଚାର୍ଜ ଦାୟିତ୍ୱରେ ଅଛି। ନଦୀରୁ ହେଉଛି ଖାଲି, କିନ୍ତୁ ଲୋକେ ପାଉନାହାନ୍ତି ବାଲି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ନଦୀରୁ ହଜାର ହଜାର ଟ୍ରିପ୍ ନଦୀରୁ ବାଲି ବାହାରୁଛି, କିନ୍ତୁ ସାଧାରଣ ଜନତା ଗୋଟେ ଘର ଖଣ୍ଡିଏ ବାନ୍ଧିବା ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ୁଛନ୍ତି। ଏହାର କାରଣ ବାଲି ଯେଉଁଭଳି ଭାବେ କଳା ବଜାର ହେଉଛି, ବାଲିକୁ ଡିପୋ କରିକି ଗଦା କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ତହସିଲଦାରକୁ ତାକୁ ନେଇ ଜଣାଇଥିଲୁ। ତା ସହିତ ଏହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସେଇଟା ଭିତିରି ବାହାରି ମଧ୍ୟ ହେଉଛି ଆଜ୍ଞା।
ଆଜ୍ଞା, କେଉଁ ଏରିଆରେ ଚାଲିଛି ବାଲି ବର୍ତ୍ତମାନ?
ବାଲି ବର୍ତ୍ତମାନ ଆମର ମାଧପୁର ଏରିଆରେ ଚାଲିଛି ଏବଂ ରଙ୍ଗମାଟିଆରେ ଚାଲିଛି।
ଲିଜ୍ ଅଛି ନା ନାହିଁ ଆଜ୍ଞା? ଲିଜ୍ ଅଛି ନା?
କୌଣସି ପ୍ରକାର ଲିଜ୍ ନଥିବା ଖବର ଆମେ ରଖିଛୁ, କିନ୍ତୁ ସେ ଭାବେ ବେଆଇନ ଭାବେ ଯେଉଁଭଳି ଭାବେ ଚଢ଼ା ଦରରେ ବାଲି ବିକୁଛନ୍ତି, ସାଧାରଣ ଜନତା ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ବାନ୍ଧି ପାରୁନାହାନ୍ତି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।